ଡାର୍ଟ୍ସ ଚମ୍ପିୟନସିପ୍। 24 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ଏହି ଚମ୍ପିୟନସିପ୍ ହୋଟେଲ ଅନନ୍ୟା ରିସର୍ଟ ପରିସରରେ ଅନୁଷ୍ଠିତ ହେବ। ଏଥିନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅଲ୍ ଇଣ୍ଡିଆ ସଭାପତି ପ୍ରଶାନ୍ତ ଶାହା। ଓଡ଼ିଶାରେ ପ୍ରଥମ କରି ଏହି ଖେଳ ଆୟୋଜନ କରାଯାଉଛି। ଏହି ଖେଳ ପ୍ରତି ବର୍ଗର ପ୍ରତିଯୋଗୀମାନେ କିପରି ଅଧିକରୁ ଅଧିକାଂଶ ପର୍ଯ୍ୟନ୍ତ ଭାଗ ନେଇପାରିବେ, ସେଥିପ୍ରତି ଅନୁଷ୍ଠାନ କାର୍ଯ୍ୟ କରିବ। ଏହି ପ୍ରତିଯୋଗିତାରେ ଯେକୌଣସି ବର୍ଗର ପ୍ରତିଯୋଗୀମାନେ ଭାଗ ନେଇପାରିବେ। ଭାଗ ନେଇଥିବା ପ୍ରତିଯୋଗିତାମାନଙ୍କ ଭିତରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କ ନିମନ୍ତେ ପୁରସ୍କାର ବିତରଣ କରିବାର କାର୍ଯ୍ୟକ୍ରମ ରହିଛି। 26 ତାରିଖ ଦିନ 3ଟାରୁ 5ଟା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କାର୍ଯ୍ୟକ୍ରମ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ରାଜ୍ୟ ସଭାପତି ଏସ୍ ଏସ୍ ଶ୍ରୀ ଚନ୍ଦନ, ଅନନ୍ୟା ପ୍ରାଇଡ୍ ହୋଟେଲର ନିର୍ଦ୍ଦେଶକ ମଧୁସୂଦନ ସିଂହାରୀ ଓ ହୋଟେଲ ମ୍ୟାନେଜର ପ୍ରୀତମ ଚାଟାର୍ଜୀ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ news.
National level first Independence Cup National Championship at Puri, Pride Ananya. Special thanks to Ananya Group, Mr. Madhu Singhania and Mr. Pritam Chatterjee from the Pride Ananya, General Manager. So we are very happy to organize this kind of championship. It's a new venue, new destination, new people. Too many young generation will be inspired to this championship. And this is the great opportunity to play national level championship with the Indian team players, those will be taking part in World Cup 2023 at Denmark from 25th to 30th of September. So this is a mix and match for the young generation, plus playing with the national and international players, as well as they will promote their ranking points. And this is very good awareness for the local players from Puri and subsequently Odisha also. And this will be the 3 days championship, around 1 lakh rupees prize money. So this will motivate the young generation to participate and play national level championship more and more.
कल जो ପୁରୀରେ जो मैच आपका होगा?
ଜୟ ଜଗନ୍ନାଥ। ପୁରୀରେ ପ୍ରାଇଡ୍ ଅନନ୍ୟା ରିସୋର୍ଟଠାରେ 3 ଦିନ ଧରି ଡାର୍ଟ ଚମ୍ପିଅନସିପ୍ କମ୍ପିଟିସନ୍ ଆରମ୍ଭ ହେବ। ସେଥିପାଇଁ ଆମର ପ୍ରିୟ ବନ୍ଧୁ ପ୍ରଶାନ୍ତ ସାହୁ ମହାଶୟ ଯେଉଁ ପୁରୀ ପାଇଁ ତାଙ୍କର ମନୋନୀତ କରିଛନ୍ତି, ତାଙ୍କୁ ମୋର ଅଶେଷ ଧନ୍ୟବାଦ। ଏବଂ ଆମର ବନ୍ଧୁ ଶ୍ରୀଯୁକ୍ତ ହରିଚନ୍ଦନ ବାବୁ ଯାହା ହଉ ଏଠି ମୋତେ ମଞ୍ଚାସୀନ କରିଥିବାରୁ ତାଙ୍କୁ ମଧ୍ୟ ମୋର ଅଶେଷ ଧନ୍ୟବାଦ। ବିଶେଷ କରି ଡାର୍ଟସ୍ କମ୍ପିଟିସନ୍ ଯେଉଁ ଏଇଟା ସାରା ସର୍ବଭାରତ ସ୍ତରରେ ଏ ଖେଳ ପ୍ରତିଯୋଗିତା ହେଉଛି। ଆମ ପୁରୀରେ ମଧ୍ୟ ଏହା ଆରମ୍ଭ କରାଯିବ 3 ଦିନ ପର୍ଯ୍ୟନ୍ତ। ଯେଉଁମାନେ ମଧ୍ୟ ଭାଗ ନେଇପାରିବେ, ଆସି ଯୋଗ ଦେଇପାରିବେ, ଆଉ ମଧ୍ୟ ଆସିକି ଦେଖି ମଧ୍ୟ ପାରିବେ। ତା ସଙ୍ଗେ ସଙ୍ଗେ 1 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ, ଯେଉଁମାନେ ଚମ୍ପିଅନସିପ୍ ଜିତିବେ ତାଙ୍କୁ ମଧ୍ୟ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଅଛି। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଏ ବାବଦରେ, ଡାର୍ଟସ୍ ବାବଦରେ କେମିତି ଖେଳର କେମିତି ଉନ୍ନତି ହେବ, ଯେମିତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଖେଲୋ ଇଣ୍ଡିଆ ମାଧ୍ୟମରେ ସାରା ଭାରତ ବର୍ଷରେ ଖେଳର ପ୍ରଗତି ହେବ, ଖେଳର ବିକାଶ ହେବ ତାକୁ କରୁଛନ୍ତି, ତା ଦେହରେ ଡାର୍ଟସକୁ ସାମିଲ କରନ୍ତୁ ଏବଂ ଆଗାମୀ ଦିନରେ ଅଲ୍ ଇଣ୍ଡିଆ କମ୍ପିଟିସନରେ ଭାଗ ନେଉ ଏବଂ
ଆଜି ଆମର ପୁରୀରେ ଜାତୀୟ ସ୍ତରର ଡାର୍ଟ୍ସ ଚମ୍ପିଅନସିପ୍ 24 ତାରିଖରୁ 26 ତାରିଖ ଅଗଷ୍ଟ ହୋଟେଲ ପ୍ରାଇଡ୍ ଅନନ୍ୟାରେ ହେବ। ଆଉ ସେଥିପାଇଁ ଆଜି ଆମେ ଏ ପ୍ରେସ୍ ମିଟ୍ର ଆୟୋଜନ କରିଛୁ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଡାର୍ଟ୍ସ ବିଷୟରେ ବହୁଳ ଭାବରେ ଲୋକମାନଙ୍କୁ ଅବଗତ କରିବା ପାଇଁ ପ୍ରେସ୍ ମିଟ୍ର ଲକ୍ଷ୍ୟ। ସେଥିପାଇଁ ଆମେ ଚାହୁଁଛୁ ଯେ ଆପଣମାନଙ୍କର ସହଯୋଗ ରହିଲେ ଏ ଡାର୍ଟ୍ସ ଗେମ୍କୁ ଆମେ ଆହୁରି ପପୁଲାର କରିପାରିବୁ। ଏଥିରେ ସବୁ ବର୍ଗର ମହିଳା ଏବଂ ପୁରୁଷ ଖେଳିପାରିବେ, ତା ସହିତ ଭେଟେରାନ୍ ବି ଖେଳିପାରିବେ। ଆଉ ସେଥିପାଇଁ ବର୍ତ୍ତମାନ ଏଇ ଯେଉଁ ପୁରୀରେ ଆମକୁ ଏ ସୁଯୋଗ ମିଳିଥିବାରୁ ଆମେ ଡାର୍ଟ୍ସ ଚମ୍ପିଅନସିପ୍ ପ୍ରତିଯୋଗିତା କରିବା ପାଇଁ ଆମେ ପ୍ରାଇଡ୍ ଅନନ୍ୟାର ଡାଇରେକ୍ଟର ମିଷ୍ଟର ଚାଟାର୍ଜୀଙ୍କୁ ଆଉ ଆମର ଜେନେରାଲ ମ୍ୟାନେଜର ମିଷ୍ଟର ଚାଟାର୍ଜୀ ଆଉ ଡାଇରେକ୍ଟର ମଧୁସୂଦନ ସିଙ୍ଗାରୀଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆଉ ସବୁଠୁ ଖୁସିର କଥା, ଆମ ସହିତ ମିଷ୍ଟର ପ୍ରଶାନ୍ତ ଶାହା ଅଛନ୍ତି, ଯିଏକି ଅଲ୍ ଇଣ୍ଡିଆ ଡାର୍ଟ୍ସ ଆସୋସିଏସନର ସେ ହେଉଛନ୍ତି ସେକ୍ରେଟାରୀ ଜେନେରାଲ। ତାଙ୍କର ଉଦ୍ୟମରେ ଏଇ ଡାର୍ଟ୍ସ ଗେମ୍କୁ ବହୁଳ ଭାବରେ ପ୍ରଚାର କରାଯାଉଛି। ଆଉ ଏହାପରେ ଏଇ ଚମ୍ପିଅନସିପ୍ ପରେ ଆମର ଇଣ୍ଡିଆନ୍ ଟିମ୍ ୱାର୍ଲଡ଼ କପ୍ ଖେଳିବା ପାଇଁ ଡେନମାର୍କ ଯିବେ, ତାପରେ ଏସିଆ ପାସିଫିକ୍ ଖେଳିବା ପାଇଁ ତାଇପେଇ ଯିବେ ଇଣ୍ଡିଆନ୍ ଟିମ୍। ଆଉ ଇଣ୍ଟରନ୍ୟାସନାଲ
ଏହା ଯେହେତୁ ପୁରୀରେ ପ୍ରଥମ ଥର ହେଉଛି, ତ ପୁରୀର ବାଳିକା ବାଳକଠୁ ଆରମ୍ଭ କରି ସ୍ତ୍ରୀ ଲୋକମାନେ ଏହାର କିଭଳି ସୁଯୋଗ ନେଇପାରିବେ?
ନିଶ୍ଚିତ ଭାବରେ ସୁଯୋଗ ନେଇ ଏଇ ଚମ୍ପିଅନସିପ୍ରେ ବର୍ତ୍ତମାନ ଯେଉଁ ଆୱାରନେସ୍ଟା କ୍ରିଏଟ୍ ହେବ, ତା ନେକ୍ସଟ ଷ୍ଟେପ୍ରେ ଆମେ ଲକ୍ଷ୍ୟ ରଖିଛୁ ପୁରୀରେ ଗୋଟିଏ ଡାର୍ଟ୍ସ କ୍ଲବ୍ କିମ୍ବା ଡାର୍ଟ୍ସ ଆସୋସିଏସନ୍ ଆମେ ଏଠି ଆରମ୍ଭ କରିବୁ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ମୁଁ ମଧୁବାବୁଙ୍କର ସାହାଯ୍ୟ ସହଯୋଗ ନେବି। ବହୁ ବନ୍ଧୁ ଆମର ପୁରୀରେ ଅଛନ୍ତି, ଆମ ରୋଟାରିଆନ୍।